ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ଆଜି ଦିନର ସେଡ୍ୟୁଲଟା ହେଉଛି, ବର୍ତ୍ତମାନ ଦିନର ଯାହା ସବୁ ଛୋଟ ଛୋଟ କାମ ଥିଲା, ମର୍ଣ୍ଣିଂ କାମ ଗୁଡ଼ାକ ସାରିକି ବର୍ତ୍ତମାନ ATM ଟିକେ ଯାଉଛି। ATM ଟିକେ କାମ ଅଛି, କାମଟା ସାରିକି ଆପଣଙ୍କ ସହ କଥା ହେବି ଯେ ବର୍ତ୍ତମାନ ବାତ୍ୟାର ପରିସ୍ଥିତି ଭାଇ ଯେଉଁ ଭଳିଆ ହେଲାଣି, ଦେଖନ୍ତୁ ପାଗଟା ପୁରା ମାନେ ଗଲାଣି, ପୁରା ମେଘୁଆ ପାଗ, ଖରା ନାହିଁ, କିଛି ନାହିଁ। ପବନ ବି ବହିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ ପଛପଟେ। ଆଉ କାମଟା ହେଉଛି ଏଇ ଭାଇଙ୍କର, ତାଙ୍କର ATMରେ ଟିକେ କାମ ଅଛି। ATMରେ କାମ ସାରିକି କଥା ହେବା ଆଉ। ମର୍ଣ୍ଣିଂରେ ପାଗ କେମିତି ଥିଲା ମୁଁ ଦେଖେଇଥିଲି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ଅଛି। ପୁରା ବର୍ଷା ବର୍ଷା ହବ ବୋଧେ ଲାଗିଲାଣି ମୋତେ। ଆଉ ପବନ ବି ବହୁଛି। ଦେଖନ୍ତୁ ଏଠି ଲୋକ ମାନେ ଆମ ଏଇ ଘର ପାଖରେ ଜଣେ ଭାଇଙ୍କ ଘର।
ଆମ ତ ଥୁଆ ହେଇଛି ଆଉ ଗୋଟେ ଦର୍ଶକ।
ସେ ତାଙ୍କର କ'ଣ ବାଲି ଅଖା ପୁରଉଛନ୍ତି କ'ଣ ପାଇଁ? ଭାଇ, କ'ଣ କରିବ?
ଭାଇ, ଆଜବେଷ୍ଟରେ ଉଡ଼ିଯିବ, ଆଜବେଷ୍ଟ ଘର ତ, ସେଇଥିପାଇଁ ବାଲି ଅଖା ଉପରେ ଥୁଆ ହବ ଆଜବେଷ୍ଟ ଘରେ।
ଓହୋ।
ଭାଇ, ଥୋଇକି ହେଲା ଏଇ ଆଜବେଷ୍ଟ ଉଡ଼ିଯିବ, ଏବେ ତିଆରି ହେଇକିନା ଘରଟା।
ଭାଇ, ମର୍ଣ୍ଣିଂରେ ପାଗ ଦେଖେଇଥିଲି କେମିତି ଥିଲା, ଏବେ ଦେଖନ୍ତୁ ପାଗ ବର୍ଷାଣି। ଏବେ ଟାଇମ୍ ପ୍ରାୟ 5:30 ଖଣ୍ଡେ। ବର୍ଷା ଆମର ଏପଟେ 2ଟା 2:30 ବେଳୁ ଷ୍ଟାର୍ଟ ହେଇଯାଇଛି, ପବନ ବି ହେଉଛି। ତାପରେ ବାତ୍ୟା ପାଇଁ ଭାଇ ଆମର ସବୁ ଫୁଲ୍ ପ୍ରିପାରେସନ୍ ସରିଛି। ଘରେ ଯାହାର ବାଲି ବସ୍ତା, ଆମର ଆକ୍ଚୁଆଲି ଛାତ ଘର, ସିଡ଼ି ଘରଟା ଦେଖାଗଲା କେବଳ ହେଉଛି ଆଜବେଷ୍ଟ, ତାପରେ ବାଲି ବସ୍ତା ଥୋଇ ଦେଇଛୁ, ପୁରା ସେଫ୍। ଆଉ ବି ଯେଉଁଠି ଗୁହାଳ, ମେନ୍ କଥା ହେଉଛି ଭାଇ, ସବୁଠୁ କଥା ହେଉଛି ଆକ୍ଚୁଆଲି ଆମେ ତ ମଣିଷ ସେଫ୍ରେ ରହିଯାଏ, ମାନେ ଯେଉଁ ଗୃହପାଳିତ ପଶୁ ଯେଉଁମାନେ ରହିଲେ ଗାଈମାନଙ୍କୁ, ସେମାନଙ୍କ କଥାଟା ବୁଝିବା ମେନ୍ କଥା ହେଉଛି। କାରଣ ଆମେ ତ ଘରେ ରହିଯିବା, ସେମାନଙ୍କର ମାନେ ଯଦି ଅଧିକ ପବନ ଫବନ ହେଲା ତାହେଲେ ବାତ୍ୟାରେ ସେମାନଙ୍କର ଅଧିକ କ୍ଷତି ହେବ। ସେଥିପାଇଁ ତାଙ୍କ ପାଇଁ ବି କାମଟା ହେଇଯାଇଛି, ଗୁହାଳର ବ୍ୟବସ୍ଥା କରାହେଇଛି, ସବୁ କାମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଘରେ ପାଗଟା ଯେହେତୁ ବର୍ଷା ଦେଇଛି, ଘରେ ପକୋଡ଼ି ପ୍ରିପାରେସନ୍ ଚାଲିଛି। ତ ମାତାଶ୍ରୀ ଆମର ପକୋଡ଼ି ରେଡ଼ି କରୁଛନ୍ତି। କ'ଣ କ'ଣ ସେ ପକଉଛି? ପିଆଜ, କଞ୍ଚା ଲଙ୍କା, ବେସନ, ଆଉ ମା କ'ଣ ପକେଇବୁ?
ଭୃଷଙ୍ଗ ପତ୍ର, ଜିରା। ଭୃଷଙ୍ଗ ପତ୍ରଟା କ'ଣ ଲାଗିବ?
ଭାଇ, ବର୍ଷା ପାଗରେ ଯଦି ପକୋଡ଼ି ଟିକେ ଚା ହେଇଗଲା, ପୁରା ପାଗକୁ ମଜା ଆସିଯିବ ପୁରା। ଭାଇ, ପକୋଡ଼ି ପ୍ରିପାରେସନ୍ ମାତା ଚଲେଇଛନ୍ତି, ପକୋଡ଼ି ବି ରେଡ଼ି ହେଇଗଲାଣି। ଭାଇ, ଆମର ଏପଟେ ଲାଇନ୍ କଟି, ମାନେ ଲାଇନ୍ ବହୁତ ବାରମ୍ବାର କଟୁଛି। ଦୟାକରି ଯେଉଁମାନେ ଅଛ ଟିକେ ଫୋନ୍ ଚାର୍ଜ ବସେଇ ଦିଅ। ଆଉ ଟିକେ ଛାଣେ, ତେଲ ରହୁଛି, ତେଲ ଏତେ ତେଲ ଏଇ ଦେ, କେତେ ତେଲ ହାତରେ। ପକୋଡ଼ିଟା ଟେଷ୍ଟି ହେଇଛି। ବର୍ଷା ପାଗକୁ ଭାଇ ଘରେ ଟିକେ ଟିକେ ପକୋଡ଼ି ବନାଅ। ଥମ୍ବନେଲ୍ ପଡ଼ିବ ବର୍ଷାରେ ପକୋଡ଼ି ମାଡ଼। ତ ଭାଇ, ଆଜିର ବ୍ଲଗ୍କୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାତ୍ୟା ପାଇଁ ସୁରକ୍ଷିତ ରୁହନ୍ତୁ, କରୋନା ପାଇଁ ବି ସୁରକ୍ଷିତ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।